Hello my dear student, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ 8A, ବହୁତ କଷ୍ଟରେ 8A ସରିଛି। ଗୋଟି ଗୋଟି କରି ନମ୍ବର, ୟାର ଗୋଟେ ଗୋଟେ ନମ୍ବର ଗୋଟେ ଦିନ ଏଇଠି ପଳେଇବ, ନାଇଁ କି? ଗୋଟେ କ୍ଲାସ୍ ପଳେଇବ। ଗୋଟେ ଦିନ ମାନେ ଗୋଟେ କ୍ଲାସ୍। ଗୋଟେ କ୍ଲାସ୍ରେ ମୁଁ ତ ଗୋଟେ ମାନେ ପଢ଼େଇବି ନା। କିନ୍ତୁ 1ରୁ 17 ପର୍ଯ୍ୟନ୍ତ ସବୁ ନମ୍ବର ହେଇଛି। 5ଟା କି 6ଟା ୟାର ପାର୍ଟ ହେଇଛି। ସବୁ ପାର୍ଟ ଗୁଡ଼ା ତମେ ପ୍ରଥମ ପାର୍ଟଟାରେ ତମର 8 ପର୍ଯ୍ୟନ୍ତ ନମ୍ବର ହେଇଯାଇଛି। ତାପରେ ଦୁଇ ତିନିଟା ଦୁଇ ତିନିଟା କରିକି କିଛିଟା ପାର୍ଟରେ ଆମେ ସାରିଛନ୍ତି। ଆଗେ ତମେ ସମସ୍ତେ 8Aକୁ କମ୍ପ୍ଲିଟ୍ କର। 8Aର ମୁଁ ତମର ଗୋଟେ ଟେଷ୍ଟ ନେବି। ଇଏ ଛୁଟି ଅଛି, ଛୁଟିରେ ତମେମାନେ ସେ 8Aକୁ ଆଗେ ପ୍ରାକ୍ଟିସ୍ କର, କାରଣ ତାର ନମ୍ବର ଗୁଡ଼ା ତମକୁ ଏତେ ସହଜ ନୁହଁ। କିନ୍ତୁ 8 ବି ଏତେ ହାର୍ଡ଼ ଲାଗିବନି ତମକୁ। ଅବଶ୍ୟ ଏଠି 16ଟା ନମ୍ବର ଅଛି, 1ରୁ 16 ପର୍ଯ୍ୟନ୍ତ। କିନ୍ତୁ ଏ ନମ୍ବର ଆମେ ଆଗରୁ ଜାଣିଛନ୍ତି, କରିପାରିବା। ତେଣୁ ଆଜି ଆମେ ସରଳ ସୁଧ କଷା ପଢ଼ିବା। ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ। ସେଇ ସୁଧ ଆମେ କେମିତି ବାହାର କରିବା, କେମିତି କଷିବା? ସୁଧର ସୂତ୍ର କ'ଣ କହ? ସୁଧର ସୂତ୍ର ଖାତା ଖେଳିବା ଦରକାର ନାହିଁ। ତମର ୟା ପୂର୍ବରୁ ଏକ୍ଜାମ୍ପଲ୍ କରୁଥିଲ। ସୁଧର ସୂତ୍ର କ'ଣ? ସରଳ ସୁଧ
I PTR by 100.
I କ'ଣ?
Sir, ସୁଧ ବା।
ସୁଧ। ସୁଧ କାହିଁ I ଅକ୍ଷର ଦ୍ୱାରା ଚିହ୍ନା ହେଲା, କେ ଅକ୍ଷର ଦ୍ୱାରା ଚିହ୍ନା ହେଲାନି? I equal to PTR by 100. A I କ'ଣ?
The
ସୁଧ। ସୁଧକୁ ଇଂଲିଶରେ ଇଣ୍ଟରେଷ୍ଟ କହନ୍ତି।
interest.
ସୁଧ ଇଣ୍ଟରେଷ୍ଟ। ଆଉ ପି କ'ଣ?
Sir, principal.
Principal.
ମୂଳଧନ। ମୂଳଧନ ଇଂଲିଶରେ କ'ଣ?
Principal.
Principal. ଆଉ ଆର୍ କ'ଣ?
Sir, rate.
Rate of interest.
Rate of interest. ଆର୍ ହେଲା ରେଟ୍, ସୁଧର ହାର। ସୁଧର ହାର ରେଟ୍ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ ସୁଧ ହେଲା ଆଇ, ମୂଳଧନ ହେଲା ପି, ରେଟ୍ ହେଲା ଆର୍, ଆଉ ସମୟ Time.
Time.
ସମୟ ଟାଇମ୍ ଟି। ଆଉ ସୁଧର ସୂତ୍ର ହେଲା, ସୁଧର ସୂତ୍ର କ'ଣ ହେଲା?
Sir, ସୁଧର PTR by 100.
PTR by 100। ସବୁବେଳେ ମନେ ରଖିବ, ହେଲା। ୟାର ଉଦାହରଣ କେତେଟା ଅଛି ରେ?
Sir, ଛଅଟା।
6ଟା କେମିତି?
ସାର୍, ଛଅଟା।
ଉଦାହରଣ ତ ଜମା ଏଠି 4, 5, 6, 3ଟା।
ସାର୍, ଏପଟେ ଅଛି ଏକ। ସାର୍, ଏଇପଟେ ଅଛି ଏକ। 120 ପୃଷ୍ଠା।
ସାର୍, ଆମେ ପାଞ୍ଚଟା ଉଦାହରଣ କରୁଥିଲୁ। ସାର୍, ମୁଁ ପାଞ୍ଚଟା ଉଦାହରଣ କରୁଥିଲି, ଆଉ ଗୋଟେ କରିବି।
ସେଟା ମୁଁ ବତେଇବି ଆଉ। ତାହେଲେ ଠିକ୍ ଅଛି, ଆମେ ଏକ୍ସରସାଇଜ ଆଗେ ଆରମ୍ଭ କରିଦେବା, ନାଇଁ କି? ଉଦାହରଣ 2 ପର୍ଯ୍ୟନ୍ତ ସେପଟରେ ଥିଲା 8Aରେ। ଏଇଠି ଉଦାହରଣ 3। ଉଦାହରଣ 3 ଟିକେ ଦେଖିଦେଲ। ବାର୍ଷିକ 10 ଶତକଡ଼ା ହାରରେ 4500 ଟଙ୍କାର 73 ଦିନର ସୁଧ ଓ ସମୂଳ ସୁଧ ନିର୍ଣ୍ଣୟ କର। ଏଇ 63 ଦିନ ଯେଉଁ ଦେଇଛି ସମୟ, ତାକୁ ତମେ ବର୍ଷରେ ପରିଣତ କରିବ। ତାହେଲେ କେମିତି କରିବ? ତାହେଲେ ଉଦାହରଣ 4ରେ ତମର ମୂଳଧନ କେତେ ଦେଇଛି? ମୂଳଧନ କେତେ ଦେଇଛି?
4500।
ବାସ୍, 4500। ଉଦାହରଣ କେତେ? 4।
ତିନି।
ଉଦାହରଣ 4 ନା 3 ନା 3 ଆଗେ କରିଦେବା।
ତିନି। ତିନି।
ମୂଳଧନ କେତେ? ମୂଳଧନ ପି ସମାନ 4500, 4500।
4500 ଟଙ୍କା।
ଆଉ ସୁଧ ହାର କେତେ
10।
10%।
ଲେଖିଛି ନାଇଁ କି? ବାର୍ଷିକ 10 ଶତକଡ଼ା ହାରରେ, ନୁହେଁ କି?
Yes.
ତାହେଲେ ସମୂଳ ସୁଧ, ପୁଣି ସୁଧ ଆଗେ ବାହାର କରିବା, ତାପରେ ସମୂଳ ସୁଧ। ସମୂଳ ସୁଧ ହେଲା ମୂଳଧନ ପ୍ଲସ୍ ସୁଧ। ତାହେଲେ ସୁଧର ହାର ବା ଖାଲି ହାର ଲେଖିଦିଅ। ହାର କାହାର ହାର? ସୁଧର ହାର ଆର୍ ସମାନ କେତେ?
10%।
10 ଶତକଡ଼ା।
ସମୟ କେତେ ଦେଇଛି? ସମୟ
73 ଦିନ, ମାନେ
73 ଦିନ। 73 ଦିନକୁ ବର୍ଷ କରିଦିଅ।
1/5 ବର୍ଷ।
ନାଇଁ, 73/365।
ବର୍ଷ ବା 1/5 ବର୍ଷ।
73 ଦିନକୁ ବର୍ଷ, ତାହେଲେ ଦିନକୁ ବର୍ଷ କଲେ 365 ହରାଯାଏ। କାହିଁକି? ବର୍ଷକ 365 ଦିନ।
ବର୍ଷ
73ରେ 365, 73ରେ 5 ଗୁଣିଲେ କେତେ? 5 3 15, 5 ନେଲା 1, 5 35, 1 36, 5 ହେଇଗଲା। ତାହେଲେ 1/5 ବର୍ଷ, ବର୍ଷ ହେଇଗଲା, ଆଉ ଦିନ ନାହିଁ। 1/5 ବର୍ଷ।
ବର୍ଷ।
ସୁଧର ସୂତ୍ର ପକେଇ ଦିଅ। ସୁଧର ସୂତ୍ର ଏଇ ଲେଖା ହେଇଛି କ'ଣ?
PTR by 100।
PTR by 100। P କେତେ?
4500।
4500। 450 ଦେଇଛି କି?
ନା, 4500।
4500।
4500। ଟି କେତେ? 1/5।
1/5।
ଆର୍ କେତେ?
10 ଶତକଡ଼ା।
10 ବାଇ
100।
100। ବର୍ତ୍ତମାନ 5ରେ ଇଏ 10କୁ କାଟିଦେଲି, ଆଉ ରହିଲା ଇଏ 100ରେ ଉପର ଦୁଇଟା ଶୂନ କଟିଗଲା, ଆଉ ରହିଲା 45 ଇଣ୍ଟୁ 2 ସମାନ କେତେ?
2। 45 ଇଣ୍ଟୁ 2।
90।
90।
ତାହେଲେ ସୁଧ କେତେ ଟଙ୍କା ବାହାରିଲା? 90 ଟଙ୍କା। 90 ଟଙ୍କା ସୁଧ। ତାହେଲେ ସମୂଳ ସୁଧ?
ମୂଳଧନ ପ୍ଲସ୍ ସୁଧ।
ମୂଳଧନ ପ୍ଲସ୍ ସୁଧ।
ପ୍ଲସ୍ ସୁଧ।
ଲେଖିଦିଅ, ସମୂଳ ସୁଧ ସମାନ ମୂଳଧନ ପ୍ଲସ୍ ସୁଧ।
ଲେଖିଛନ୍ତି।
ହଁ, ଲେଖିଦେଇଛ, ଠିକ ଅଛି। ତାହେଲେ ସମୂଳ ସୁଧ
4500 ପ୍ଲସ୍ 90।
ସମୂଳ ସୁଧ ସମାନ ମୂଳଧନ ପ୍ଲସ୍ ସୁଧ। ମୂଳଧନ ପ୍ଲସ୍ ମୂଳଧନ ତ ଜାଣିଛ, 4500 ପ୍ଲସ୍ ସୁଧ 90 ଟଙ୍କା, କେତେ ହେଲା?
4500 ଟଙ୍କା।
4500 ଟଙ୍କା। ବୁଝିଗଲା? ତାପରେ ଉଦାହରଣ 5, ଉଦାହରଣ 5 ନା ଉଦାହରଣ 4 କହିଛି, ଟଙ୍କା ପ୍ରତି ମାସିକ 2 ପଇସା ହାରରେ 500 ଟଙ୍କାର 1.1 ଯୁକ୍ତ 2 ବର୍ଷ। 1.1 ଯୁକ୍ତ 2 ବର୍ଷ ମାନେ କେତେ ବର୍ଷ?
ଏକ ପୂର୍ଣ୍ଣାଙ୍କ
1.1 ଯୁକ୍ତ 2 ବର୍ଷ ସମାନ କେତେ ବର୍ଷ?
3/2।
3/2, ଦେଢ଼ ବର୍ଷ। ସମୟ ହେଉଛି ଦେଢ଼ ବର୍ଷ।
ଦେଢ଼।
ଠିକ ଅଛି, ଆଗେ ବୋର୍ଡ଼ ସଫା କରିଦେବ। ତାହେଲେ ଉଦାହରଣ 4 କ'ଣ ଦେଇଛି? କହିଛି ଟଙ୍କା ପ୍ରତି ମାସିକ 2 ପଇସା ହାରରେ 500 ଟଙ୍କାର 1.1 ଯୁକ୍ତ 2 ବର୍ଷ, ତାମାନେ ଦେଢ଼ ବର୍ଷର ସୁଧ ନିର୍ଣ୍ଣୟ କର। ତାହେଲେ ଟଙ୍କା ପ୍ରତି 2 ପଇସା ତା ମାନେ କ'ଣ ରେ? ଟଙ୍କା ପ୍ରତି 2 ପଇସା ତାମାନେ ଏଟା ଉଦାହରଣ 4। 1 ଟଙ୍କାର ସୁଧ କେତେ? 2 ପଇସା।
ପଇସା।
1 ଟଙ୍କାର 2 ପଇସା। ଆମେ ସବୁବେଳେ ଶତକଡ଼ା ବାହାର କରିବା। ତାହେଲେ 100 ଟଙ୍କା, ତାହେଲେ 100 ଟଙ୍କାର ସୁଧ କେତେ ବାହାରିବ? 1 ଟଙ୍କାର ଦେଇଛି 2 ପଇସା ସୁଧ।
1 ବାଇ
କେମିତି 1 ଟଙ୍କାର 2 ପଇସା, 100 ଟଙ୍କାର 24 ଟଙ୍କା ଏକାଥରେ? 200 ପଇସା, 2 ଗୁଣନ 100।
ଯୋଉ ବା 100, 200।
200 ପଇସା। 200 ପଇସାଟା କେତେ ଟଙ୍କା?
2।
200 ପଇସାଟା କେତେ ଟଙ୍କା?
2 ଟଙ୍କା।
2 ଟଙ୍କା। ତୋ ପାଟିରୁ କଥା ବାହାରୁନି କିରେ? 200 ପଇସା କେତେ ଟଙ୍କା କହିପାରୁନୁ? ସୁଧ ହିସାବ କରିବୁ।
2 ଟଙ୍କା।
ତାହେଲେ 100 ଟଙ୍କାର 2 ଟଙ୍କା। ଏଇ ଯୋଉ 1 ଟଙ୍କାର ସୁଧ 2 ପଇସା, ଏଟା ମାସକୁରେ ଦେଇଛି ନା, 1 ଟଙ୍କା ପ୍ରତି ମାସିକ 2 ପଇସା, ଏଟା ମାସକୁ। ତାହେଲେ 2 ଟଙ୍କା ଇଏ ବି ସେଇ ମାସକୁ, ତମେ ବର୍ଷକୁ। ତାହେଲେ 100 ଟଙ୍କାର ଏକ ବର୍ଷର ସୁଧ କେତେ ବାହାରିବ? ମାସକୁ 2 ଟଙ୍କା, ଏକ ବର୍ଷରେ
24 ଟଙ୍କା।
24 ଟଙ୍କା।
12 ଇଣ୍ଟୁ 2 ଆଜ୍ଞା।
ଏକ ବର୍ଷରେ।
24 ଟଙ୍କା।
ତାହେଲେ ବାର୍ଷିକ ହାର, ସୁଧ ହାର ଆର କେତେ ବାହାରିଗଲା?
ଆର୍ is equal to 24 ଟଙ୍କା।
24 ଶତକଡ଼ା। ଟି ଇକ୍ୱାଲ ଟୁ 1.1 2 ବର୍ଷ।
1 ବାଇ 2। ଆଜ୍ଞା।
ଏଟା ମିଶ୍ର ଭଗ୍ନାଂଶ ଅଛି, 1.1 2।
3/2।
ଅପକୃତ ଭଗ୍ନାଂଶ କରିଦେଲେ 2 କେ 2 1 3/2 ବର୍ଷ, 3/2 ବର୍ଷ। ମୂଳଧନ କେତେ?
500।
500।
ଛୋଟା ପଇସା ବାକି ଅଛି କହୁନୁ ତ।
500 ଇଣ୍ଟୁ 24।
ମୂଳଧନ ପି ସମାନ 500 ଟଙ୍କା।
50। 500 ଟଙ୍କା।
ତାମାନେ ବର୍ତ୍ତମାନ ସୁଧ ସୂତ୍ର ପକେଇ ଦିଅ। ସୁଧ equal to PTR by 100।
ହଁ, ଏଇନା ପେରା ହେଇଥିଲା।
P ହେଲା ମୂଳଧନ 500 ଟଙ୍କା, ଟି ହେଲା 3/2 ବର୍ଷ, ଆର୍ ହେଲା 24 ବାଇ 100।
ଆଠ 24।
2ରେ 24 କରିଦେଲେ 12, 100ରେ 100 କରିଦେଲେ 5, 5 3 15 ଗୁଣନ 12। ମୁହେଁ ମୁହେଁ ଗୁଡ଼େଇ ଦିଅ।
12 ପଞ୍ଚା 60ରୁ 0 ରଖିନେଲା 6, 12 କେ 12 6 18, 180 ଟଙ୍କା ବାହାରିଲା ସୁଧ।
କୁହାଯାଇଛି ତାହେଲେ ପଳେଇଲେ ମତେ ବାଡ଼େଇବ, ଆଇଲେ ବାଡ଼େଇବ,
ସେ ସମୂଳ ସୁଧ ବାହାର କରିବାକୁ କହିଥିଲା କି?
Yes sir.
ଖାଲି ସୁଧ କହିଥିଲା ନା?
କ୍ଷୀର କରୁଛୁ ଗାଡ଼ି।
ତାହେଲେ ସୁଧ ନିର୍ଣ୍ଣୟ କର। ସୁଧ କେତେ ବାହାରିଲା? 180 ଟଙ୍କା। ଉଦାହରଣ 5,
Yes sir.
6 ଶତକଡ଼ା ହାରରେ କେଉଁ ମୂଳଧନ, ତାମାନେ ମୂଳଧନ ଏଠି ପଚାରିଛି କେଉଁ ମୂଳଧନ, 6 ଶତକଡ଼ା ହାରରେ କେଉଁ ମୂଳଧନ 12 ବର୍ଷ ସରଳ ସୁଧ 648 ଟଙ୍କା ହେବ?
648।
ହେବ।
ସାର୍।
ତାହେଲେ 6 ଶତକଡ଼ା ହାରରେ, ଏଟା ଉଦାହରଣ 5।
5। Sir, EX 5।
ଉଦାହରଣ 5 କହିଛି 6 ଶତକଡ଼ା, ତାହେଲେ ହାର, ସୁଧ ହାର କେତେ? ସୁଧ ହାର 6 ଶତକଡ଼ା।
6 ଶତକଡ଼ା। ମୂଳଧନ 12।
ମନେକର ମୂଳଧନ ପି,
ଆଜ୍ଞା ସାର୍।
ମନେକର
ମୂଳଧନ।
ମୂଳଧନ 12 ବର୍ଷ।
ମୂଳଧନ, ମନେକର ମୂଳଧନ ପି, ସମୟ କେତେ?
ପି। ପି। 12 ବର୍ଷ।
ସମୟ 12 ବର୍ଷ।
12 ବର୍ଷ।
ସେ ପଚାରିଛି କ'ଣ?
ସରଳ ସୁଧ।
ହଁ, 6 ଶତକଡ଼ା ସୁଧ ହାରରେ କେଉଁ ମୂଳଧନ 12 ବର୍ଷରେ ସରଳ ସୁଧ 648 ଟଙ୍କା ହୁଏ?
648।
ତାହେଲେ ସରଳ ସୁଧ, ସୁଧ କେତେ?
ସୁଧ ହେଇଗଲା 648।
ସରଳ ସୁଧ କେତେ?
648।
648।
648 ଟଙ୍କା ହେଲା। ମୂଳଧନ ତ ପି ନେଇଯାଇଛ, ସୁଧର ସୂତ୍ର ତ ଜାଣିଛ କ'ଣ?
PTR by 100।
PTR 100।
ତାହେଲେ ସୁଧ ଏଠି କେତେ ଟଙ୍କା?
648।
648।
ଆଜ୍ଞା ସାର୍।
ତାହେଲେ 648 ସମାନ ପି, ମୂଳଧନ ପି ରହିଲା,
ଆଜ୍ଞା ସାର୍।
100 into I by R
ଗୁଣନ ଟି ଜାଗାରେ କେତେ?
TR।
T.
ସମୟ ବା ଦେଇଛି କେତେ ବର୍ଷ?
ସମୟ ସାର୍ 12 ବର୍ଷ।
12 ବର୍ଷ। ପି ଟି ଆର୍ କେତେ?
ସାର୍ ଯେଉଁ 6।
ସୁଧର ହାର କେତେ? 6 ବାଇ
100।
100, ବାଇ 100
72।
ନା ନାଇଁ? ବୁଝିପାରିଲନି?
ଆଜ୍ଞା ସାର୍।
ବୁଝିପାରିଲ? ବାସ୍, ଏବେ କ'ଣ କରିବ? ଏଇ ଯେଉଁ ବାଇ 100ଟା ଅଛି, ଏପଟକୁ ପଳେଇ ଆସିବ, ଆସି କ'ଣ ହେଇଯିବ?
ହଁ, ଗୁଣ।
ବାଇ 100 ଅଛି, ବାଁ ପଟୁ ପଳେଇଲେ ଗୁଣନ ହେଇଯିବ।
ଗୁଣ ହେଇଯିବ।
648 ଗୁଣନ 100 ସମାନ ପି ଗୁଣନ 1200 କେତେ?
648। 72।
ବୁଝିହେଲାନି କି?
ଆଜ୍ଞା ସାର୍।
1272 ହେଇଗଲା। ଆମର କ'ଣ ଦରକାର?
ଆଜ୍ଞା ସାର୍, ପି।
ପି। ତେଣୁ ଏ 72 ଆସିକି ଏଠି କ'ଣ ହେଇଯିବ?
ଗୁଣନ ହରଣ ହେଇଯିବ।
ହରଣ ହେଇଯିବ। ତାମାନେ 648 ଗୁଣନ 100 ବାଇ ଏଟା ଆସିକି 72 ସମାନ ପି।
100 ବାଇ 72। 9।
72 648 କଟିବ ନା?
ଆଜ୍ଞା ସାର୍, କଟିଯିବ 9ରେ।
9 ଦୁନେ 18, 8 ରଖିନେଲା 1, 9 ଅଷ୍ଟା 9 ସତା 63, ଏଟା 9 ଗୁଣିବ।
9 72।
9 ଦୁନେ 18, 8 ରଖି ନେଲା 1, 9 ସତା 63, 1 64, ତାମାନେ 9, 9 ଗୁଣନ 100, 900 ସମାନ ପି ମୂଳଧନ।
1। 64। 900। ପି ଇକ୍ୱାଲ୍ 900।
ବାସ୍, ତାହେଲେ ମୂଳଧନ ବାହାରିଗଲା 900। ତାହେଲେ 900 ଟଙ୍କା 6 ହାରରେ 12 ବର୍ଷ ସୁଧ 648 ଟଙ୍କା ହେବ। ତାପରେ ଚାଲ ସିଧା ଯିଏ ଲେଖିବା ତାହେଲେ ଲେଖ।
ଉଦାହରଣ,
ଉଦାହରଣ 6, ବୋର୍ଡ଼ ସଫା କରିବା।
କୌଣସି ମୂଳଧନର ସମୂଳ ସୁଧ କେତେ ବର୍ଷରେ ଦୁଇ ଗୁଣ ହେବ?
ତାହେଲେ ଉଦାହରଣ 6 ଦେଲା 12.5 ଶତକଡ଼ା ହାରରେ, ତାହେଲେ ସୁଧ ହାର କେତେ ଦେଇଦେଇଛି?
12.5।
ତାହେଲେ ସୁଧର ହାର କୋଉ ଅକ୍ଷର ଚିହ୍ନାଯାଏ? ଚିହ୍ନୁ, ସୁଧ ହାର କୋଉ ଅକ୍ଷର? ତୁ କେବଳ ଏଠି ଆସିଛୁ ଗପିବା ପାଇଁ। ପିଟା ସୁଧର ହାର। ପାଠ କାହିଁ ପଢୁଛ?
ଆର୍ ଆର୍ ଆର୍।
ସୁଧ ହାର ଏପର୍ଯ୍ୟନ୍ତ କୋଉଟା ତୁ ଚିହ୍ନି
ସେ ପୁଣି ହେଠୁ ଘୁଞ୍ଚିଗଲା।
କ'ଣ ପାଇଁ ଫେର ଘୁଞ୍ଚି ଆସିଲ? ତମେ ଡିଷ୍ଟାନ୍ସରେ ବସିବ କରା, ତମ ଦୁଇ ଜଣଙ୍କ ଭିତରେ 2 ଫୁଟ ଦୂରତା ରହିବ, ନହେଲେ ଗପୁଛ। ସୁଧର ହାର ଆର୍ କେତେ?
12।
12।
12.5 ଶତକଡ଼ା। ତାପରେ କ'ଣ ଦେଇଛି ଦେଖ, କେଉଁ ମୂଳଧନ, କୌଣସି ମୂଳଧନ, ତାମାନେ ମୂଳଧନ ନ ଦେଇଥିବ ମାନେ କ'ଣ ଧରିବ?
କୌଣସି ମୂଳଧନର। ପି।
P.
ମନେକର ମୂଳଧନ ପି, କିଏ ଏକ୍ସ ବି ଧରିପାରେ, କିନ୍ତୁ ଆମେ କ'ଣ ପାଇଁ, ଆମେ ତ ସୂତ୍ର ପକାଉଛେ PTR by 100,
P equal to
ଆଜ୍ଞା ସାର୍।
ସେଇଥିରେ ପି ଲେଖିଦେଲେ ଆପେ ପି ବାହାରି ପଡ଼ିବ। ୟାର ଭେରାଇଟି ବହୁତ ଫର୍ମୁଲା, ଏଇ ବହି ଉଦାହରଣ ବି ଦେଖ। ପି ଇକ୍ୱାଲ୍ ଟୁ ଗୋଟେ ଅଲଗା ସୂତ୍ର, ଆର୍ ପାଇଁ ଅଲଗା ସୂତ୍ର। କ'ଣ ପାଞ୍ଚଟା ସୂତ୍ର ମନେ ରଖିବା କ'ଣ ଦରକାର? ଗୋଟିଏ ସୂତ୍ରରେ ହେବନି କି?
ଏ ଗୋଟିଏ।
ମୁଁ ଉଦାହରଣ 5 ୟା ପୂର୍ବରୁ ତମକୁ ଯେଉଁ ବୁଝାଇଲି, ପି ପାଇଁ ଅଲଗା ସୂତ୍ର ପକେଇଥିଲି, ସେ ଗୋଟିଏ ସୂତ୍ର ହେଇଯାଉଛି ନା ନାହିଁ?
ଆଜ୍ଞା।
ସୁଧର ସୂତ୍ର ଗୋଟିଏ ସୂତ୍ର ମନେ ରଖିବ, ସେ ଗୋଟିଏ ସୂତ୍ର ସବୁ ନମ୍ବର ହେଇଯିବ। ପି ବାହାରିବ, ଆର୍ ବାହାରିବ, ଟି ବାହାରିବ, ସବୁ ବାହାରିବ। ତାହେଲେ ମନେକର ମୂଳଧନ ପି, ସେ କ'ଣ କହିଛି ଟିକେ ଭଲକି ଦେଖିଲ।
ପି ପି।
12.5 ଶତକଡ଼ା ହାରରେ କୌଣସି ମୂଳଧନ ସମୂଳ ସୁଧ କେତେ ବର୍ଷରେ 2 ଗୁଣ ହେବ? କେତେ ବର୍ଷରେ?
ଦୁଇ ଗୁଣ ହେବ।
ଏଠି କେତେ ବର୍ଷ ପୁଣି ପଚାରିଛି, କୌଣସି ମୂଳଧନ ପଚାରିଛି। ତାହେଲେ ଇଏ ଟିକେ ଅଲଗା, ଏକାଥରେ ଦୁଇଟା ଜିନିଷ ପଚାରିଛି। ହଉ, କିନ୍ତୁ ଦେଖ କେମିତି ସହଜରେ ହେଇଯିବ।
କେତେ ବର୍ଷରେ ଦୁଇ ଗୁଣ ହେବ? ତାହେଲେ ମନେକର କେତେ ବର୍ଷ ସମୟ କ'ଣ ନେଇବ?
P T.
ମନେକର ସମୟ, ତାହେଲେ ମନେକର ମୂଳଧନ କେତେ?
ପି।
P.
ମୂଳଧନ ପି। ପୁଣି ମନେକର ସମୟ କେତେ?
T.
ଟି ବର୍ଷ। ତାହେଲେ ମୂଳଧନଟା ଏଠି ଟି ବର୍ଷରେ ଦୁଇ ଗୁଣ ହେଉଛି, ଦୁଇ ଗୁଣ ହେଉଛି। ତାହେଲେ ମୂଳଧନ ଟି ବର୍ଷରେ
ଦୁଇ ଗୁଣ।
ଦୁଇ ଗୁଣ। ଏଇ ଦୁଇ ଗୁଣ ଯେତେବେଳେ ହେଇଯିବ, କାହାର ଦୁଇ ଗୁଣ? ମୂଳଧନ ଯେତେବେଳେ ଦୁଇ ଗୁଣ, ମୂଳଧନର ଦୁଇ ଗୁଣ, ତାହେଲେ ମୂଳଧନ 2 ବର୍ଷରେ ଦୁଇ ଗୁଣ ହେଇଯିବ।
ପି।
ଦୁଇ ଗୁଣ ହେଇଗଲେ ସୁଧ କେତେ, ମୂଳ କେତେ? ଯଦି ମୂଳଧନ 2 ବର୍ଷରେ ଦୁଇ ଗୁଣ ହେଇଗଲା, ଏ ଟି ବର୍ଷରେ ଦୁଇ ଗୁଣ ହେଇଗଲା, ତାମାନେ କେତେ ହେଇଗଲା?
ଦି ଗୁଣ ବଢିଗଲା।
ଯଦି ପି ଆଗରୁ ଥିଲା, ତାପରେ
ପିର ସ୍କୋୟାର।
ପିର ସ୍କୋୟାର, ଦୁଇ ଗୁଣ ପିର ପା, ପିର ଦୁଇ ଗୁଣ କେତେ? ଆରେ ଯେତେବେଳେ ଟଙ୍କାଟା ଦୁଇ ଗୁଣ ହେଇଯାଏ, ମନେକର ତୁମେ 100 ଟଙ୍କା ବ୍ୟାଙ୍କରେ ରଖିଲ, ସେ କହୁଛି 10 ବର୍ଷ ପରେ ଦୁଇ ଗୁଣ ହେଇଯିବ, ତାହେଲେ ତୁମ 100 ଟଙ୍କାଟା କେତେ ହେଇଯିବ?
200।
200। ତାହେଲେ ମୂଳ କେତେ, ସୁଧ କେତେ?
ଆଉ ମୂଳଟା 200, ସୁଧ 200।
ମୂଳ 100, ସୁଧ 100।
ବାସ୍, ଏବେ ଯଦି ଦୁଇ ଗୁଣ ହେଇଯାଉଛି, ତାହେଲେ ମୂଳ ସୁଧ ସମାନ ହେଇଗଲା ନା ନାହିଁ?
ଆଜ୍ଞା।
ଏବେ ବୁଝିପାରିଲ?
ଆଜ୍ଞା।
ଆମ 100 ଟଙ୍କାଟା 10 ବର୍ଷରେ ଯଦି ଦୁଇ ଗୁଣ ହେଇଯାଉଛି କି 8 ବର୍ଷରେ ଦୁଇ ଗୁଣ ହେଇଯାଉଛି, ତାମାନେ ଆମ ମୂଳ ଯେତିକି ଥିଲା ସୁଧ ସେତିକି ବଢ଼ିଗଲା।
ଆଜ୍ଞା।
ତାହେଲେ ମୂଳଧନ ଟି ବର୍ଷରେ ଦୁଇ ଗୁଣ ହୁଏ, ଅତଏବ ମୂଳଧନ ସମାନ ପି, ସୁଧ ବି ପି। ନା ବୁଝିପାରିଲନି?
ଆଜ୍ଞା।
ଆଜ୍ଞା ସାର୍।
ମୂଳଧନ ସୁଧ ସମାନ ହେଇଗଲା। ଏବେ ସୁଧର ସୂତ୍ର ପକେଇ ଦିଅ। ସୁଧ ସମାନ PTR by 100।
PTR by 100।
ସୁଧର ଜାଗାରେ କେତେ ବସେଇବ? ସୁଧ ପି, ମୂଳଧନ ଜାଗାରେ ପି, ଟି ଜାଗାରେ ବି ଟି, କେବଳ ଆର୍ ଏଠି ଦେଇଛି 12.5 ବାଇ 100। ଆଜ୍ଞା, ନା ବୁଝିପାରିଲନି?
ଆଜ୍ଞା।
ଆରେ ବୁଝିହେଲା ନା ନାଇଁ କୁହ? P equal to PTR by 100। A Bai 100ଟା ଏପଟକୁ ପଳେଇଲା, 100 P, P into 100 ହେଇଗଲା, ପି ଇଣ୍ଟୁ 100। ଏପଟେ ରହିଲା P into T into 12 ଦଶମିକ, ଏଠି 1.5 ମୁଁ ଲେଖିଦେଇଛି ଭୁଲରେ, 12.5, 12.5।
12 by 5।
ଉଭୟ ପଟରୁ ପି ପି କଟେଇ ଦିଅ।
ଆଜ୍ଞା ସାର୍, ଆଉ ରହିଲା
ସେପଟରେ 100, ଏପଟରେ
ଟି ଆଉ ଆର୍।
ନା ଟି ଆଉ 12.5।
ଆଜ୍ଞା ସାର୍।
ବର୍ତ୍ତମାନ ଆମର ଟି ମୂଳ ଦରକାର, ଏ ଟି ଦରକାର ସମୟ। ତାହେଲେ 100 ବାଇ ଇଏ ଆସିଗଲା 12.5 ସମାନ ଟି।
5।
100ରେ 12.5 ହରଣ କରିପାରିବ? 100 ହରଣ 12.5 କେମିତି ସହଜରେ ହେଇଯାଉଛି ଦେଖ। କେମିତି ହବ କହ, ଜଲ୍ଦି ହବ। 100 ହରଣ 12.5।
ସାର୍, ଯୋଉ ଦଶମିକଟା ଭଗ୍ନାଂଶରେ।
ହଁ, ଦଶମିକଟା ହଟେଇ ଦେବା। ହଟାଅ, ହଟେଇଲେ କେତେ ହେଲା?
125।
25।
100 ବାଇ 125 ବାଇ କେମିତି 100?
100।
ଦଶ ପରେ
ନା, 10 10।
10।
ଗୋଟେ ସଂଖ୍ୟା ଇକ୍ୱାଲ୍ ଟୁ ଟି ହେଲା। ବର୍ତ୍ତମାନ ଇଏ ପୁଣି କ'ଣ ହେଇଯିବ? ଓଲଟିଯିବ।
ଓଲଟିଯିବ।
100 ଗୁଣନ 10 ବାଇ
10 ବାଇ 125।
ବାଇ 100। 125।
25।
10 ବାଇ 125 ବା।
ଆଜ୍ଞା ସାର୍।
ଆଜ୍ଞା।
ବର୍ତ୍ତମାନ 25ରେ କଟେଇ ଦିଅ।
25 ଚଉଶହ।
25 ଚୋ ଇଏ 25
25 ପଞ୍ଚା। ପଞ୍ଚା।
ପଞ୍ଚା, 25 ପଞ୍ଚା 125, 25 ଚୋ 100।
ଆଜ୍ଞା।
ହଁ, ଏଇଟା କଟିଯିବ।
ବର୍ତ୍ତମାନ 4 40, 5ରେ କଟେଇ ଦିଅ।
ପାଞ୍ଚରେ କଲେ ପାଞ୍ଚ ଦୁଲେ 10।
ଏଠି ଯେଉଁ 5 ରହିଲି, 5ରେ 10 କଟିଗଲା 2, ତାହେଲେ କେତେ
8 ବର୍ଷ। 8 ବର୍ଷ।
ବାହାରିଗଲା?
ଆଜ୍ଞା ସାର୍।
ସମୟ 8 ବର୍ଷ ହେଲା। ଏବେ ଅନୁଶୀଳନୀ କରିବା। ଅନୁଶୀଳନୀ 8 ବି ଆଜି କେତେ ବାଟ ଯାଉଛି ଯିବ। ଏଇଟା ଭାଗ 1 ବୋଲି କରିଦେବା ନାଇଁ କି?
ଟଏଲେଟ ଯିବି।
ତାହେଲେ ଅଷ୍ଟମ ଶ୍ରେଣୀ ଅଷ୍ଟମ ଅଧ୍ୟାୟ ଭାଗ 1 କାହା ନା ଅନୁଶୀଳନୀ ଲେଖିବା, ତା ଭାଗ 1 ଲେଖିବା। ଆଗେ ବୋର୍ଡ଼ ସଫା କରିଦେବା। ଭାଗ 1, ଭାଗ 2ରେ ସାରିବା ଏ ବିଷୟଟା ନା। ଅନୁଶୀଳନୀ ଏଇଠି କରିବା।
ଆଜ୍ଞା ସାର୍।
ଏଇଠି 1 ନମ୍ବରଟା ପୁରା ମୁହେଁ ମୁହେଁ ହେଇଯିବ। ଦେଖ, କହିଛି ଟଙ୍କା ପ୍ରତି ମାସକୁ 3 ପଇସା, ତାହେଲେ 1 ଟଙ୍କାକୁ 3 ପଇସା।
3।
ଅନୁଶୀଳନୀ ଏଇଠି, ଏଇଟା ଭାଗ 1।
ସାର୍, ଏଇଠି ବି।
ହଁ, ଏଇଠି ବି ଭାଗ 1। ୟାର ଭାଗ 2 ପୁଣି ଗୋଟେ ଆସିବ। ଆଜି କେତେ ନମ୍ବର ହେଉଛି ହେଇଯାଉ, ଆଉ ଯାହା ରହିବ ଭାଗ 2ରେ ସାରିବା। ଆଜି ଉଦାହରଣ ଗୁଡ଼ା କଲେଣି, ତଥାପି କିଛି ନମ୍ବର କରିଯିବା। କହିଛି ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ତାହେଲେ ଟଙ୍କା ପ୍ରତି 3 ପଇସା, ତା ମାନେ କ'ଣ? ଏକ ଟଙ୍କାର 3 ପଇସାଟା ମାସକୁ, ଏକ ଟଙ୍କାର ମାସକୁ, ଏକ ଟଙ୍କାର ମାସକୁ 3 ପଇସା। ତାହେଲେ ଏକ ଟଙ୍କା ବଦଳରେ 100 ଟଙ୍କା କରିଦିଅ। 100 ଟଙ୍କାର ମାସକୁ ସୁଧ କେତେ ହେବ? 3 ଗୁଣନ 100 ସମାନ କେତେ?
300।
300।
300 କ'ଣ ପଇସା?
ପଇସା।
ଟଙ୍କାରେ
3 ପଇସା, 3 ଟଙ୍କା।
3 ଟଙ୍କା।
3 ଟଙ୍କା। ଏଇଟା ଏକ ଟଙ୍କାରେ ମାସକୁ ହେଲା। ପୁଣି ସେଇ ନା 100 ଟଙ୍କାର ମାସକୁ ହେଲା। ଆମର 100 ଟଙ୍କାର ମାସକୁ ସୁଧ ଆସିଗଲା 3 ଟଙ୍କା। ପୁଣି 100 ଟଙ୍କାର ମାସକୁ ବଦଳିଲେ ବାହାର କର ବର୍ଷକୁ। ବର୍ଷ କେତେ ମାସ?
300 12 ମାସ।
12 ମାସ।
12 ମାସ।
ତିନି 12।
ଯଦି ମାସକୁ 3 ଟଙ୍କା ହେଲା, 12 ମାସକୁ
12 ଟି 3।
36।
ବାସ୍, 3 ଗୁଣନ 12, 36 ଟଙ୍କା। ତାହେଲେ ସୁଧ ବହୁତ ଅଧିକା ଆସୁଛି, ନାଇଁ କି? ଏକ ନମ୍ବର I ସରିଗଲା। ଏକ ନମ୍ବର ଟୁ I. Two I କ'ଣ ଦେଇଛି?
ସାର୍, ଟିକେ ସାଇଡ୍ ହୁଅନ୍ତୁ।
ଏକ ନମ୍ବର I ସରିଗଲା।
ଭଲ
ଟୁ I, two I କ'ଣ ଦେଇଛି? ଶତକଡ଼ା ବାର୍ଷିକ ସୁଧହାର 8 ଟଙ୍କା ହେଲେ ଏକ ଟଙ୍କାର ବାର୍ଷିକ ସୁଧ କେତେ?
ଏକ ଟଙ୍କାର ବାର୍ଷିକ ସୁଧ କେତେ?
ଶତକଡ଼ା ବାର୍ଷିକ, ଶତକଡ଼ା ମାନେ କ'ଣ?
100 ଭାଗ।
100। ତାହେଲେ ଶତକଡ଼ା ବାର୍ଷିକ ସୁଧହାର 100, ସରି, 8 ଟଙ୍କା। ତାହେଲେ 100 ଟଙ୍କାର ବାର୍ଷିକ ଏକ ବର୍ଷକୁ, 100 ଟଙ୍କାର ଏକ ବର୍ଷକୁ, 100 ଟଙ୍କାର ବାର୍ଷିକ ମାନେ ବର୍ଷକୁ, 100 ଟଙ୍କାରେ ବର୍ଷକୁ ସୁଧହାର କେତେ? ସୁଧହାର 8 ଟଙ୍କା। 100 ଟଙ୍କାର 8 ଟଙ୍କା। ଏକ ଟଙ୍କାରେ କେତେ? 100 ଟଙ୍କା ଯଦି 8 ଟଙ୍କା, ତାହେଲେ ଏକ ଟଙ୍କାର ସେଇ ଏକ ବର୍ଷକୁ ସୁଧହାର କେତେ ହେବ? 8 ବାଇ 100 ସମାନ 0.08। ତା ମାନେ କେତେ?
0.0 100 8 ବାଇ
ମାଇନସ୍
କେତେ?
0। 8 ପଇସା।
8 ପଇସା ସମାନ 8 ପଇସା।
ସାର୍, ଟିକେ ସାଇଡ୍।
ଟଙ୍କା।
କ'ଣ ବାହାରିଲା?
ସାର୍, ଟିକେ ସାଇଡ୍।
ସାର୍, ଯୋଉ ଏକ ଟଙ୍କାର ସୁଧହାର।
କେତେ ସମୟ?
ସମୟ 8 ଟଙ୍କା 8 ପଇସା।
100 ଟଙ୍କାର ବର୍ଷକୁ।
ଏକ ଟଙ୍କାର ବର୍ଷକୁ।
ଏକ ସୁଧ
ନା ସାର୍, 100 ଟଙ୍କାର ବର୍ଷକୁ ସାର୍ 8 ଟଙ୍କା। ତାହେଲେ 8 ଟଙ୍କା, ତାହେଲେ ଟଙ୍କାଟାର ବର୍ଷକୁ
100 ଟଙ୍କାର ଏକ ବର୍ଷକୁ 8 ଟଙ୍କା। ଏକ ଟଙ୍କାର
8 ପଇସା।
8 ପଇସା। 8 ପଇସା।
ବର୍ଷକୁ, ସେଇ ବର୍ଷକୁ ରହିବ 8 ପଇସା। ଟୁ I ରହିଲା। ସିଏ କ'ଣ ଦେଇଛି? ବାର୍ଷିକ ସୁଧ ମୂଳଧନର 1/8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ?
ସଇଲା କି?
ଦେଖ
ପଳେଇବ।
କ'ଣ ଦେଇଛି, ଆଉ ଟିକେ ଭଲିକି ପଢ଼ାଅ। ତମେ ଏଇଠି ବସୁନ। କହିଛି ବାର୍ଷିକ ସୁଧ ମୂଳଧନର, ଭଲ କରି ପ୍ରଶ୍ନ ପଢ଼। ବାର୍ଷିକ ସୁଧ ମୂଳଧନର
ମୂଳଧନ 1 ବାଇ 8 ଅଂଶ।
8।
1/8 ଅଂଶ, ଏକ ବାଇ, ତାହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ?
8। କେତେ?
ମୋର
ତାହେଲେ ସୁଧ ମୂଳଧନର 1/8, ସୁଧଟା ମୂଳଧନର।
ଏଇଟା କାହା
ତାହେଲେ ମନେକର ମୂଳଧନ କେତେ?
ସେକ୍ସନ ଡି ଆରମ୍ଭ କରିବି ନା? ଥରେ କରିବି
ମନେକର ମୂଳଧନ ପି, ତାହେଲେ ସୁଧ କେତେ ହେବ?
ସୁଧ ହବ।
ମୂଳଧନ ଯଦି ପି ହେଲା, ତାହେଲେ ସୁଧ କେତେ ହେବ? କହିଯିବା ସୁଧଟା କେତେ?
ସେ ସୁଧ ଏଇଟ୍ ବାଇ ନା ନା।
ଗୋଟେ ଭାଗରୁ ଆଠ ଭାଗରୁ ଗୋଟେ ଭାଗ।
ନାଇଁ, କହିଛି ବାର୍ଷିକ ସୁଧ ମୂଳଧନର 1/8 ଅଂଶ। ତାହେଲେ ମୂଳଧନ ଯଦି ପି ହେଲା, ତାହେଲେ ସୁଧ କେତେ ହେବ? ପି ର 1/8, ତାହେଲେ ପି ଗୁଣନ 1/8 ସମାନ ପି ବାଇ 8।
ବଡ଼
ପି ବାଇ 8ଟା କ'ଣ ହେଇଗଲା?
10 ମିନିଟ୍ ଚଲେଇବେ, 10 ମିନିଟ୍ ଚଲେଇବେ ସେ।
ସୁଧ।
ସୁଧ। ବାର୍ଷିକ ମାନେ ସମୟ କେତେ?
ସମୟ ବର୍ଷେ।
ବର୍ଷେ। ବାର୍ଷିକ ପଚାରିଛି, ସମୟ ବର୍ଷେ। ସେ ମାଗିଛି କ'ଣ?
ମାଗି ସାର୍ ବାର୍ଷିକ ସୁଧ।
ଶତକଡ଼ା ବାର୍ଷିକ ସୁଧ ହାର। ସୁଧ ହାର ମାନେ ଆର୍ ମାଗିଛି। ତମେ ମୂଳଧନ ପାଇଗଲ, ସୁଧ ବି ପାଇଗଲ, ସମୟ କେତେ?
ନେକ୍ସଟ।
ଏକ ବର୍ଷ। ସମୟ ଏକ ବର୍ଷ। ସୁଧ ହାର ପାଇବ, ସୂତ୍ର ପକେଇ ଦିଅ, ସୁଧର ସୂତ୍ର ପକେଇ ଦିଅ।
ପିଟିଆର।
PTR by 100।
ସୁଧ ସମାନ ପି ଗୁଣନ ଟି ଆର୍ ବାଇ 100। ଏଇଠି ସୁଧ କେତେ? P equal to P ଗୁଣନ ଟି ଗୁଣନ ଆର୍ ବାଇ 100। ଏଇ ବାଇ 100ଟା ଏପଟକୁ ପଳେଇଯିବ, 100 ପି ହେଇଗଲା।
100 P equal to କେତେ?
ତାପରେ ଆସିଲାନି।
ପି ଗୁଣନ ଟି ଗୁଣନ ଆର୍। ଟି ତ ଏକ ବର୍ଷ, ଏକ ଲେଖ। ଟି ହେଉଛି କେତେ?
ଏକ ବର୍ଷ।
ଏକ।
ଏକ ବର୍ଷ, ଏକ। ତାହେଲେ ପି ଗୁଣନ ଏକ ଗୁଣନ ଆର୍, ପି ଆର୍ ହେଇଗଲା। ଏପଟରେ କେତେ ହେଇଗଲା?
ଆଚ୍ଛା।
P R. ଆମର ଖାଲି ଆର୍ ଦରକାର, ପି ଏଫ୍ ଟୁ ପଳେଇ ଆସିବ। 100 ବାଇ ପି ପୁଣି 100 P by P equal to R ହେଇଗଲା।
ସାର୍, ମୋର ଆସୁନି। ଆଚ୍ଛା, ମସିହା।
ପି ପି କଟିଗଲେ 100 ଇକ୍ୱାଲ୍ ଟୁ ଆର୍। ଆର୍ ହେଇଗଲା 100% ସୁଧ ହାର। ଏଇଠି ପୁରା ଭୁଲ ହେଇଗଲା, ପୁରା ଭୁଲ ହେଇଗଲା।
ଆଜ୍ଞା ସାର୍।
ସୁଧ ସମାନ PTR by 100। ସୁଧ କେତେ ତମେ ବାହାର କରି ରଖିଛ? ସୁଧ କେତେ?
P by 8।
P by
P by 8।
ଆଉ ବାଇ ଏଇଟ୍ ଏଠି କାହିଁ? P by 8, P by
ସେଇଟା ଭୁଲ ହେଇଗଲା ଆଉ।
8।
8। ଏଇ ଦୁଇ ଲାଇନ୍ ମୁଁ ଲିଭାଇ ଦେଉଛି, ତାପରେ ଦେଖ 12.5 ଆସିବ କି 12.25 କେତେ ଆସିବ ଦେଖିବା।
100।
100 ଯେଉଁ ପଳେଇଗଲା, ଭୁଲ ପଳେଇଗଲା। ବଜ୍ର ଗୁଣନ କରିଦିଅ, ହେଲା। ଟି ଜାଗାରେ ଏକ ବସେଇବ, 100 ଗୁଣନ ପି ହେଇଗଲା 100 P. 100 P equal to 8 into ବଜ୍ର ଗୁଣନ ହେଲା 8 into P into T into R.
ଆଉ ଗୋଟେ କରିବେ।
T ଜାଗାରେ କେତେ? ଏକ ବର୍ଷ ବା ଯଦି ଏକ ବସେଇବ ତାହେଲେ 8 into P into T ଜାଗାରେ 1 ଇଣ୍ଟୁ ଆର୍।
ଏକ ବର୍ଷ।
ତାମାନେ 8 ପି ଆର୍ ହେଇଗଲା। ଏପଟରେ ଡାହାଣ ପଟରେ ହେଇଗଲା 8 ପି ଆର୍, ଏପଟରେ ହେଇଗଲା 100 ପି। ଉଭୟ ପଟରୁ ପି ପି କଟେଇ ଦିଅ। 8 R equal to 100, R equal to 100 by 8 equal to R. 100 by 8 କଟେଇ ଦିଅ କେତେରେ? ଚାରିରେ।
ଚାରି।
ଚାରିରେ କଟେଇ ଦେଲେ 25, 25 ଛଅ 100, ଚାରିରେ କଟେଇଦେଲେ 2, 25 ବାଇ 2, 25 ବାଇ 2 ସମାନ ଆର୍। 25 ବାଇ 2 ହେଉଛି 12.5। ତାହେଲେ 12.5, 12.5 equal to R. ସୁଧ ହାର 12.5 ବାହାରିଗଲା। ବୁଝିଗଲା? ଏକ ନମ୍ବରର I, 2 I, 3 I ସରିଗଲା।
ପି।
I V କରିବା, ବୋର୍ଡ଼ ସଫା କରିବା। I V କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। ଏକ ଟଙ୍କାର ଏକ ବର୍ଷ ସୁଧ 1/16 ଟଙ୍କା, ଶତକଡ଼ା ବାର୍ଷିକ ସୁଧ ହାର କେତେ? ତାହେଲେ ଗୋଟିଏ ଟଙ୍କା ହେଉଛି ମୂଳଧନ। ଏକ ଟଙ୍କାର ଏକ ବର୍ଷ, ସମୟ ଏକ, ଟଙ୍କା ବି ଏକ, ସବୁ ଏକ।
ସବୁ ଏକ।
କେମିତି ସବୁ ଏକ? ଆଉ କିଛି ଅଛି ନା? ଆଉ ଏକ ଟଙ୍କାର ତାମାନେ ମୂଳଧନ ଏକ ଟଙ୍କା, ଏକ ଟଙ୍କାର ଏକ ବର୍ଷର ସୁଧ, ତାମାନେ ସମୟ କେତେ?
ଏକ ନମ୍ବର।
ସମୟ କେତେ ଏଠି?
ସାର୍, ସମୟ।
ସମୟ ଏକ ବାଇ ବର୍ଷ।
ଏକ ଟଙ୍କାର ଏକ ବର୍ଷର, ବାସ୍, ଏକ ଟଙ୍କାର ଏକ ବର୍ଷ ର ସୁଧ, ସୁଧ କେତେ?
ଏକ ବର୍ଷ। 1/16।
ସୁଧ 1/16।
1/16 ଟଙ୍କା। ତାହେଲେ ଏଠି କେତେଟା ଜିନିଷ ମିଳିଗଲା?
ସାର୍, ତିନିଟା।
ମୂଳଧନ ମିଳିଗଲା।
ସୁଧ ମିଳିଲା, ମୂଳ ମିଳିଲା।
ମୂଳଧନ କେତେ?
ଏକ।
ଏକ।
ଏକ ଟଙ୍କା। ସମୟ କେତେ?
ଏକ ବର୍ଷ।
ଏକ ବର୍ଷ।
ତାହେଲେ ଏଇଟା ହେଲା ପି, ପି ହେଲା ଏକ ଟଙ୍କା। ସମୟ, ସମୟ
ଟି।
ଏକ ବର୍ଷ।
ଏକ ବର୍ଷ,
ଏକ ବର୍ଷ। ସୁଧ।
ସମୟ ଏକ ବର୍ଷ। ତାହେଲେ ମୂଳଧନ ପି ମିଳିଗଲା, ସମୟ ଟି ମିଳିଗଲା, ଟି ଏକ ବର୍ଷ, ମୂଳଧନ ଏକ ଟଙ୍କା, ସୁଧ ବି ମିଳିଗଲା। ସୁଧ କେତେ?
1/16।
1/16।
ତାହେଲେ ସୁଧର ସୂତ୍ର PTR by 100। ଏଠି ମାଗିଛି କ'ଣ?
ସୁଧ।
ସୁଧ ହାର, ଆର୍ ମାଗିଛି। ଆର୍ ବାହାରିବ ଆଉ କ'ଣ? ସୁଧ ଜାଗାରେ ବସେଇ ଦିଅ କେତେ? 1/16। 1/16 ଟଙ୍କା ନା ସୁଧଟା?
Yes sir.
P ଜାଗାରେ 1, ଟି ଜାଗାରେ 1, ଆର୍ ଜାଗାରେ ଆର୍ ବାଇ 100। କିଏ ବୁଝିପାରିଲାନି? କିଏ ଖାଲି ସୂତ୍ର ପକାଇଦେଲ ଆଉ କ'ଣ? ସୁଧ equal to PTR by 100। P ତ ମୂଳଧନ ଏକ ଟଙ୍କା, ଟି ତ ଏକ ବର୍ଷ, ଆର୍ ବାହାରିବ। ଏଇ ବାଇ 100ଟା ଏକୁ ପଳେଇଲେ କ'ଣ ହେବ? 1/16 into 100 equal to R. ଏଇ 1 into 1 into R ହେଇଗଲା ଖାଲି ଆର୍। ବର୍ତ୍ତମାନ ଚାରିରେ କଟେଇ ଦିଅ। ଚାରିରେ କଟେଇ ଦେଲେ 25, ଚାରିରେ କଟେଇ ଦେଲେ 24, 25 ବାଇ 4 ସମାନ ଆର୍।
25 ବାଇ 24।
25 ବାଇ 4 କେତେ? ଆର୍ କେତେ? 6 ପୂର୍ଣ୍ଣକ 1 ବାଇ 4 କରିଦେବ ଆଉ କ'ଣ?
ଆରେ।
6 24, 1 25।
ଆଜ୍ଞା ସାର୍।
ବା ଦଶମିକରେ ଯଦି କରିବ କେତେ ହେବ?
10।
6.25 ହେବ।
6 ଦଶମିକ।
ଉତ୍ତରଟା ପୂର୍ଣ୍ଣ ମିଶ୍ର ଭଗ୍ନାଂଶରେ ଦେଇଛି ନା ଦଶମିକରେ ଦେଇଛି ଲେଖିଦିଅ। ଯେଉଁଟା ଲେଖୁଛ ଲେଖ, କିଛି ଅସୁବିଧା ନାହିଁ।
ଦେଖେ।
24 ବାଇ 4 ଦେଇଛି, କିଛି ଅସୁବିଧା ନାହିଁ, ସେଇଆ ଥାଉ। 25 ବାଇ 4, ସରି, 24 ବାଇ 4 ମୁଁ କହିଦେଲି। 25 ବାଇ 4 ଶତକଡ଼ା ଥାଉ, ଆଉ କିଛି ବାହାର କରିବା ଦରକାର ନାହିଁ।
25 ବାଇ 4।
ତାହେଲେ ଏକ ନମ୍ବର ଖତମ। ଦୁଇ ନମ୍ବର କ'ଣ କହିଛି ଦେଖ। କହିଛି ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8,000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ଭାରି ବଢ଼ିଆ ନମ୍ବର, କିଛି ଅସୁବିଧା ନାହିଁ, ଖାଲି ବସେଇଦେବ, ଉତ୍ତର ବାହାରିଯିବ। 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧ ହାର। ତାହେଲେ ସୁଧ ହାର କେତେ?
8%।
8%।
ସୁଧ ହାର 8% ବର୍ଷକୁ, ନାଇଁ କି?
ଆଜ୍ଞା।
ସମୟ କେତେ? ସମୟ
6 ବର୍ଷ।
ସମୟ ସମାନ 6 ବର୍ଷ। ତାହେଲେ ସୁଧ ହାର ହେଲା ଆର୍, ଆର୍ ସମାନ କେତେ? 8%, ବର୍ଷ ଟି 6 ବର୍ଷ। ମୂଳଧନ କେତେ?
8।
ମୂଳଧନ ପି ସମାନ 8,000 ଟଙ୍କା। ସେ 6 ବର୍ଷ ପରେ ମୋଟ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ତାମାନେ ସୁଧ ପ୍ଲସ୍ ମୂଳ ମିଶିକି ପାଇବ ସେ, ନାଇଁ କି? ସେ ବା କହିଛି 6 ବର୍ଷ ପରେ ମୋଟରେ କେତେ ପାଇବ, ତାମାନେ ସମୂଳ ସୁଧ। ଆଗେ ସୁଧ ବାହାର କରିଦିଅ, ତାପରେ ମୂଳଧନ ସୁଧ ମିଶାଇ ଦେବ, ସମୂଳ ସୁଧ ବାହାରିଯିବ। ସୁଧର ସୂତ୍ର କ'ଣ?
PTR
PTR by 100। P କେତେ? 8,000। ଟି କେତେ? 6 ବର୍ଷ। ଆର୍ କେତେ? 8% ବାଇ କେତେ? 100। ନା ବୁଝିହେଲାନି? PTR by 100। ୟାର ଦୁଇଟା ଶୂନ ଉପରେ, ଦୁଇଟା ଶୂନ ତଳେ କଟିଗଲା। ତାହେଲେ ସୁଧ ଆଇ ସମାନ କେତେ ବାହାରିଲା? 80 ଗୁଣନ 6 ଗୁଣନ 8, 6 ଗୁଣନ 8, 848 ହେଇଗଲା 480। ଇଏ 80 ଗୁଣନ 6 କେତେ ହେଲା? 848, 480, ତା ଦେହରେ ପୁଣି 8, 8 0 0, 8 ଅଠା 64, 4 ରଖି ନେଲା 6, 848, 48 6 କେତେ ହେଇଗଲା? 48 6 54,
8
54।
40।
5440 ଟଙ୍କା। ଏଇଟା କ'ଣ ତାର? 5440 ଟଙ୍କାଟା କ'ଣ ବାହାରିଲା? 5440 କ'ଣ ବାହାରିଲା? ତମେ କିଛି ବୁଝୁନ, ଖାଲି ଆଣ୍ଡା
ପାଞ୍ଚ।
I
କରିକି ଅନେଇଛ।
ପାଞ୍ଚ।
କେ ତମେ କ'ଣ ବାହାର କରୁଛ ଏବେ?
ଇଣ୍ଟରେଷ୍ଟ।
କ'ଣ ବାହାର କରୁଛ? ଆଁ,
ଏଇଟା।
I କ'ଣ?
ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ, ସୁଧ। ଆଉ ସୁଧ କହୁନ, ହେବା ଲେଖା ହେଇଛି ସୁଧ। ସୁଧ equal to PTR by 100। P ଜାଗାରେ 8,000, ଟି ଜାଗାରେ 6 ବର୍ଷ, ଏଇ 6,
6।
ଆଜ୍ଞା।
ଆର୍ ଜାଗାରେ 8%, ହେଇ ଆର୍ 540 ଟଙ୍କା।
8%।
ଏବେ ହଁ, 5440 ଟଙ୍କା।
5440 ଟଙ୍କା।
40।
ଏବେ ସମୂଳ ସୁଧ। ସମୂଳ ସୁଧ ହେଲା ମୂଳଧନ 8,000 ପ୍ଲସ୍ ସୁଧ 5440। ମୋଟ କେତେ ହେଲା? 8 5 13,440, 13,440 ଟଙ୍କା। ସରିଗଲା, 2 ନମ୍ବର ବି ସରିଲା। 3 ନମ୍ବର ଚାଲ ଦେଖ, 8B। ଏ 13,000, ଏଠି କ'ଣ ଉତ୍ତର ଟିକେ ଅଲଗା ଦେଇଛି କିରେ? 8B 11,840 ଟଙ୍କା ଦେଇଛି। କ'ଣ ଭୁଲ ହେଲା ଟିକେ ଦେଖ କେଉଁଠି। 11,840, ଓହୋ, ଆମର ଭୁଲ ହେଇଛି। ଏଇଠି ଯାଉଁ ଦେଖ, 80 ଗୁଣନ 6 କେତେ ହେଲା? 848, 480, 480 ଗୁଣନ, ଆଗେ 80ରେ 8 ଗୁଣି 6 ଗୁଣିଲ କେତେ?
4
848, 480, 480ରେ ପୁଣି 8 ଗୁଣିବା, 8 0 0, 8 ଅଠା 64, 4 ରଖି ନେଲା 6, 8 ଛଅ କେତେ?
32।
32 6, 32 6 କେତେ?
32।
38,
30।
38।
3840। ଇଏ କ'ଣ ତୁମର କଢ଼ା ହେଇଯାଇଛି? 3840 ଗୁଣନ ଭୁଲ ହେଇଥିଲା। 3800, ମୁଁ କେମିତି କ'ଣ ଗୁଣିଦେଲି କିରେ? 848 କରିଦେଲି, 48 6 54 କରିଦେଇଥିଲି। 3840, ଏଠି 3840 ମିଶାଇ ଦେଲେ କେତେ? 8 3 11,000।
11,000।
ସବୁବେଳେ ଉତ୍ତରଟା କେତେ ହେଉଛି ଆଗେ ତାକୁ ଚେକ୍ କରିବ, ତାପରେ ଯାଇକି ଗୋଟେ ନମ୍ବର।
ସାର୍, 840 ଦେଖନ୍ତୁ।
ଆଁ,
840, 440।
3000 32, 11,840, 11,840 ହେଇଗଲା।
11,840। 40।
11,840 ହିଁ ଉତ୍ତର ଦେଇଛି। 3 ନମ୍ବର ତାପରେ କ'ଣ କହିଛି ଦେଖ, ଆଗେ ବୋର୍ଡ଼ ଲିଭେଇବା। 3 ନମ୍ବର କ'ଣ କହିଛି? 7.5% ହାରରେ 6,000 ଟଙ୍କା 6 ବର୍ଷର ସମୂଳ ସୁଧ। ଇଏ ସେଇ 2 ନମ୍ବର ଯାହା, 3 ନମ୍ବର ସେଇଆ। ସୁଧ ହାର କେତେ? ସୁଧ ହାର ଆର୍, ସୁଧ ହାର ଆର୍ ସମାନ କେତେ?
ଦେଖୁନ, PTR by 100, ଆର୍ କେତେ ନା PTR by 100, ସବୁ ଦିକ୍କତ ଥିବନି। ସୁଧ ହାର କେତେ ହେବ?
7.5।
7.5 ଶତକଡ଼ା।
ଶତକଡ଼ା।
ମୂଳଧନ କେତେ?
ମୂଳଧନ 6000।
ମୂଳଧନ?
6000।
6000।
6000।
ମୂଳଧନ ପି ଇକ୍ୱାଲ୍ ଟୁ 6000, 6000 ଟଙ୍କା। ସମୟ?
6 ବର୍ଷ।
ସମୟ ଟି ଇକ୍ୱାଲ୍ ଟୁ 6 ବର୍ଷ। ସମୟ 6 ବର୍ଷ। ତାପରେ ମାଗିଛି ସମୂଳ ସୁଧ। ଆଗେ ସୁଧ ବାହାର କର, ତାପରେ ସମୂଳ ସୁଧ ବାହାର। ସୁଧ ହେଉଛି ସେଇ ଏକା ସୂତ୍ର, PTR by 100। P କେତେ? 6000। ଟି କେତେ? ଟି କେତେ? 6 ବର୍ଷ। ଆର୍ କେତେ? 7.5 ବାଇ 100। 100 ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆଉ ରହିଲା କେତେ? 6। ଏଠି 60 ଗୁଣନ 6 କେତେ? 636। 360 ଗୁଣନ 7.5କୁ ସିଧା 75 ବାଇ 10 କରିଦେଉନ। 75 ବାଇ 10, ଇଏ 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 36 75 ଗୁଣି ଦିଅ ଏଥର ସଠିକ୍ ଗୁଣ। 75 36, 6 ପଞ୍ଚା 30ରୁ ଶୂନ, 6 ପଞ୍ଚା 30 ଶୂନ ରଖି ନେଲା 3, 6 ସତା 42, 3 45, 3 ପଞ୍ଚା 15, 5 ନେଲା 1, 3 ସତା ହଁ, ଆଉ ଥରେ 6 ପଞ୍ଚା 30ରୁ ଶୂନ ରଖି ନେଲା 3, 6 ସତା 42, 3 42 45, 3 ପଞ୍ଚା 15, 5 ନେଲା 1, 3 ସତା 21, 1 22, 0 5 10 ଶୂନ ନେଲା 1, 4 1 5, 2 7 2, 2700, 2700 ଟଙ୍କା।
21 22। 3।
2700 ଟଙ୍କା କ'ଣ ବାହାରିଲା?
ସାର୍, ମୂଳ
ମୂଳଧନ।
ସୁଧ।
ସାର୍, ସୁଧ।
ସୁଧ। ସମୂଳ ସୁଧ। ସମୂଳ ସୁଧ ହେଲା ମୂଳଧନ 6000, ସୁଧ 2700, 6 2 8700। ସମୂଳ ସୁଧ ବାହାରିଗଲା 8700 ଟଙ୍କା। ଉତ୍ତରମାଳା ଟିକେ ଦେଖିଦିଅ, କାଳେ ଭୁଲ ଭାଲ ଥିବ କି।
ଭୁଲ।
8700 ଟଙ୍କା, ଠିକ୍ ଅଛି। 8700 ଠିକ୍ ଠାକ୍ କଲେ, ଗୁଣନ ଠିକ୍ କଲେ ଭୁଲ କାଇଁ ହେବ? 4 ନମ୍ବର। 4 ନମ୍ବର କ'ଣ କହିଛି? କହିଛି
ହରି।
ହରି।
ହରିହର 10 ହାରରେ, 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13 ଶତକଡ଼ା ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଟଙ୍କା ଲାଭ ପାଇବ? ଏଇଟା ମୁଁ ଗୋଟେ ସହଜିଆ ଉପାୟରେ ବତେଇ ଦେଉଛି। ହରି ଯେଉଁ ବ୍ୟାଙ୍କରୁ ଟଙ୍କା ଆଣିଲା, ନିଜେ ଖର୍ଚ୍ଚ କରିଛି କି?
ନା।
ନାଇଁ ସାର୍।
ନା। ହରିହର ବ୍ୟାଙ୍କରୁ କେତେ ଶତକଡ଼ା ସୁଧରେ ଆଣିଲା?
6% ନା 10 ପରସେଣ୍ଟ।
ହରିହର
10%।
ବ୍ୟାଙ୍କରୁ କେତେ ହାରରେ?
10%।
10 ଶତକଡ଼ା ହାରରେ ଆଣିଲା।
10% ହାରରେ।
କେତେ ଟଙ୍କା ଆଣିଲା?
10,000 ଟଙ୍କା।
10,000 ଟଙ୍କା ଆଣିଲା। ଆଣିକି କ'ଣ କଲା? ଖର୍ଚ୍ଚ କଲା?
ସାର୍, ଦୁଇ ଜଣଙ୍କୁ
ନା।
ନା ସାର୍, କରଜରେ ଦେଲା।
କରଜ।
କର ଲଗେଇଲା। କେତେ ହାରରେ?
ସାର୍, 13%।
13%।
13% ହାରରେ। ସେଇ 10,000 ନା ଆଉ କମ୍ ବେଶୀ କଲା?
ସେଇ 10,000।
ସେଇ 10।
ସେଇ 10,000।
ବେଶ ବେଶ। 13 ଶତକଡ଼ା ହାରରେ ଦୁଇ ଜଣଙ୍କୁ, ସେ ଦୁଇ ଜଣଙ୍କୁ ଦେଉ ପାଞ୍ଚ ଜଣଙ୍କୁ ଦେଉ, ଆମର ସେଥିରେ କିଛି କଥା ନାହିଁ। 13 ଶତକଡ଼ା ହାରରେ ତାହେଲେ ଆଣିଲା। 13 ଶତକଡ଼ା ହାରରେ ସେଇ 10,000 ଟଙ୍କାକୁ କେତେ ବର୍ଷ ପର୍ଯ୍ୟନ୍ତ?
ସାର୍, 5 ବର୍ଷ।
5 ବର୍ଷ ପାଇଁ। 5 ବର୍ଷ ପାଇଁ। 5 ବର୍ଷ ପାଇଁ କ'ଣ କଲା? ସୁଧକୁ ଦେଇଦେଲା, ନାଇଁ କି? 5 ବର୍ଷ ଶେଷରେ ତାର କେତେ? ତାହେଲେ ଦୁଇ ଜଣ ଲୋକଙ୍କୁ କରଜ ଦେଲା, 5 ବର୍ଷ ପାଇଁ କରଜ ଦେଲା, କରଜ ଦେଲା।
ଦେଲା।
ତାହେଲେ ସେ ବ୍ୟାଙ୍କକୁ ଶହେରେ କେତେ ଟଙ୍କା ଦେବ? ଯେଉଁ ବ୍ୟାଙ୍କରୁ କରଜ ଆଣିଛି, ସେ ବ୍ୟାଙ୍କ ବାଲା କ'ଣ ତା ବନ୍ଧୁବାନ୍ଧବ ତାକୁ ମାଗଣା ଦେଇଦେବେ? ବ୍ୟାଙ୍କ ବାଲା ତାଠୁ ସୁଧ ନେବେ ନା ନାହିଁ? କେତେ ନେବେ?
ସାର୍, 10%।
10 ଶତକଡ଼ା। ହେଲେ ସିଏ ଯେଉଁ ଲୋକମାନଙ୍କୁ କରଜ ଦେଲା, ସେ ଲୋକମାନେ ତାକୁ କେତେ ଟଙ୍କା ଦେବେ?
13%।
13%।
13 ଶତକଡ଼ା। ତାମାନେ ସବୁ 100 ଟଙ୍କାରେ। ତାହେଲେ 100 ଟଙ୍କାରେ ତାର କେତେ ଟଙ୍କା ଲାଭ ହେବ?
ସାର୍, ଦୁଇ
3%।
3।
3%। ତାହେଲେ ଏଇଟା ତାର ଲାଭ। ଆଉ ସେତିକି ଲାଭ ଖାଲି ବାହାର କରିଦେଲେ ହେଇଗଲା। ଆଉ ତାହେଲେ ହରିହରରେ ଏଥର ଲାଭ ହେଇଛି, ନାଇଁ କି? ତାହେଲେ ହରିହରର ଲାଭ କେତେ ଆଗେ ଟିକେ ବାହାର କରିଦିଅ। ଲାଭ ଶତକଡ଼ା ବାହାର କରିଦିଅ, ମୂଳଧନରୁ ସେଇଟା ସୁଧ ବାହାରିଯିବ, ନାଇଁ କି?
ବ୍ୟାଙ୍କ ବାଲା 10% କିନ୍ତୁ ସିଏ ଯାହାକୁ ଦେଇ ସିଏ 13% ନେବ, ଆଉ ତ 3% ଲାଭ।
ନେବେ ତାଠୁ। ବାସ୍, ତାହେଲେ ହରି, ବାସ୍, ହରିହରର ଲାଭ ହେଉଛି 13 ମାଇନସ୍ 10 ସମାନ 3 ଶତକଡ଼ା ହେଲା।
ଏଟା ପଇସା
ତାହେଲେ ସେଇ ହାରରେ, 3 ହାରରେ 5 ବର୍ଷ ଯାହା ସୁଧ ମିଳିବ ସେଇଟା ତାର। ଆଉ ତାହେଲେ ଭଲ ଲାଭ, ନାଇଁ କି? ତାହେଲେ ତାର ସୁଧ ବାହାର କରିଦିଅ।
ଆପଣ ସାର୍ କହୁଛନ୍ତି।
ସୁଧ ସମାନ। ହରିହରଠୁ ସିନା ଲୋକ ନେଇଗଲେ, ଆମଠୁ କିଏ ଲୋକ ନେବ? ଆମେ ଖାଲି ବ୍ୟାଙ୍କ।
ଆଜିକାଲି ତ ବ୍ୟାଙ୍କରେ ସବୁ କରୁଛି।
ଆଉ ପୋଷ୍ଟରଟେ ମାରିଦେ, ବୋର୍ଡ଼ଟେ ମାରିଦେବେ ସାର୍।
ହଁ, ସମସ୍ତ ବ୍ୟାଙ୍କରୁ ଡାଇରେକ୍ଟ ନେଉଛନ୍ତି।
ଆଦର୍ଶ କୋଚିଂ ସେଣ୍ଟର ଚେଞ୍ଜ କରିଦେବେ ଆଉ ବୋର୍ଡ଼ ସୁଧ।
ଆଉ କ'ଣ କରିବା? ହଁ।
ହଁ, ସୁନା ଋଣ ସୁଧ।
ନା, ବନ୍ଧା ପକା ଦୋକାନ।
ତାହେଲେ ସୁଧ ହେଲା PTR by 100। P ମୂଳଧନ ସେଇ 10,000, ମୂଳଧନ 10,000, ସମୟ ସେଇ 5 ବର୍ଷ, ଆର୍ କିନ୍ତୁ ତାର 3 ବାଇ 100। ନା ବୁଝିପାରିଲନି?
ଆଜ୍ଞା।
ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଉପରେ ରହିଲା 100। 10,000ରୁ ଦୁଇଟା ଶୂନ କଟିଗଲେ 100, ଏ 5 ତିରି 15।
100, 1500।
ତାହେଲେ 1500 ଟଙ୍କା। ତାହେଲେ ଏଥିରେ ହରିହରର ଲାଭ କେତେ ହେଲା?
ସାର୍, ଠିକ୍
1500 ଟଙ୍କା।
1500।
ଅଛି, 1500।
1500। ତାହେଲେ ବେପାର ପୁରା ଭଲ ନାଇଁ କି?
ଚାଙ୍ଗା।
ପୁରା ବଢ଼ିଆ।
ହଁ, 5 ନମ୍ବରଟା କରିଦେବା ଆଜି, ତାପରେ ବାକି ଯାହା ରହିବ 2, 4, 17, 16 ନମ୍ବର ପର୍ଯ୍ୟନ୍ତ ଅଛି।
କିଛି ମାତ୍ରା ହେଲାନି।
6ରୁ 16 ଆଉ ଗୋଟେ କ୍ଲାସ୍ରେ ସାରିବା। ତାହେଲେ ଆଜି 5 ନମ୍ବରଟା ଦେଖ କ'ଣ ଅଛି। 5 ନମ୍ବର କ'ଣ ଦେଇଛି? ରସାନନ୍ଦ ବ୍ୟାଙ୍କରୁ 10.5 ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ଇଏ ବି ସେଇ କାମ କରିଛି, ରସାନନ୍ଦ ବି ସେଇ କାମ କରିଛି, କିନ୍ତୁ ସେଠି ସିଧା ସିଧା ଦେଇନାହିଁ।
20 ଟଙ୍କା।
ବ୍ୟାଙ୍କକୁ ସେ କେତେ ଟଙ୍କା ଦେବ 100 ଟଙ୍କାରେ? ରସାନନ୍ଦ ଯେଉଁ ବ୍ୟାଙ୍କରୁ ଟଙ୍କା ଆଣିଛି, ବ୍ୟାଙ୍କ ବାଲା ତାଠୁ କେତେ ନେବେ?
10.5%, 10.5%।
10, 10.5।
ତାହେଲେ ସେତିକି ଟଙ୍କା ସେ ବ୍ୟାଙ୍କକୁ ଦେବ, କିନ୍ତୁ ରୋଜଗାର କେତେ କରିବ ତାକୁ ଆଗେ ବାହାର କରିବାକୁ ପଡ଼ିବ। ତାହେଲେ ରସାନନ୍ଦ
13%।
ଲେଖିଛି କ'ଣ 13% ନା?
ଆଜ୍ଞା।
5 ନମ୍ବର ପ୍ରଶ୍ନ ଦେଖିଲ।
ସେ ଲେଖିନି। ସେ 4 ନମ୍ବର ଦେଖୁଛି।
10%
ହଁ।
ରସାନନ୍ଦ ବ୍ୟାଙ୍କରୁ 10.5 ହାର, 10.5 ହାର କେତେ ଟଙ୍କା ଆଣିଲା? 12,000 ଟଙ୍କା କରଜ ଆଣିଲା।
12,000 ଟଙ୍କା
କରଜ ଆଣି କ'ଣ କଲା?
ଆଣିଲେ।
ତାହେଲେ 10.5 ଶତକଡ଼ା, 10.5% ହାରରେ ସେ ବ୍ୟାଙ୍କରୁ 12,000 ଟଙ୍କା ଆଣିଲା। ଆଣି କ'ଣ କଲା? ଆଣି କ'ଣ କଲା ଦେଇଛି ପରା। ଯେଉଁ ଟଙ୍କାଟା ରସାନନ୍ଦ ବ୍ୟାଙ୍କରୁ ଆଣିଲା, ଆଣି କଲା କ'ଣ?
ଟଙ୍କା ପ୍ରତି 2 ପଇସା ସୁଧରେ
ଏଇ କୁଆଡ଼କୁ ଅନେଇଛୁ କା? ଆଣି କ'ଣ କଲା, କ'ଣ କଲା ମୁଁ ପଚାରୁଛି, ଦେଖୁନ କ'ଣ କଲା।
ରସାନନ୍ଦ 12,000 ଟଙ୍କା କରି ପ୍ରତି ମାସ 2 ପଇସା
ହଁ, ସେ ଦୁଇ ଜଣ।
12,000 ଟଙ୍କା କରଜ କରି
ସୁଧରେ କରଜ ଦେଲା।
2 ପଇସା ସୁଧରେ କରଜ
କରଜ ଦେଲା।
ସୁଧରେ କରଜ ଦେଲା।
ଦେଲା।
କେମିତିଆ ହିସାବରେ କରଜ ଦେଲା?
2 ପଇସା।
2 ପଇସା।
2 ପଇସା କ'ଣ? ଖାଲି 2 ପଇସା?
ମାନେ ଇଏ ହିସାବରେ ଦେଲା।
କେଉଁ ହିସାବରେ ଯାହା ଦେଇଛି ତେଣୁ ତୋ ମନ ଇଚ୍ଛା କହୁଛୁ କାହିଁକି? ପ୍ରଶ୍ନ ଯାହା ଦେଇଛି ପଢ଼ିକି କହୁନ।
ଟଙ୍କା ପ୍ରତି।
କେଉଁ ହିସାବରେ ଦେଲା ହେବା ଲେଖିଛି। ସେ ଯେଉଁ 12,000 ଟଙ୍କାଟା ବ୍ୟାଙ୍କରୁ ଆଣିଲା, କ'ଣ କଲା ଆଣିକି?
ପ୍ରତି ମାସରେ 2 ପଇସା ଦେଲା।
ସୁଧରେ ଦେଲା।
ସୁଧରେ ଦେଲା ନା କ'ଣ ମୂଳରେ ଦେଲା? ମୂର୍ଖ ଦଳ ସବୁ। ଆଉ କେତେ ସୁଧରେ?
ସୁଧରେ କରଜ ଦେଲା। 2 ପଇସା ସୁଧରେ।
ଦୁଇ।
2 ପଇସା, 100 ଟଙ୍କା 2 ପଇସା ନା 1000 ଟଙ୍କା 2 ପଇସା ନା କେତେ?
12,000।
12।
12,000।
12,000 2 ପଇସା।
100 ଟଙ୍କା।
100।
ସେ ଲେଖା ହେଇଛି 100 ଟଙ୍କା। ତମେ ସବୁ ଠାସକୁ ମାରି କାହିଁକି କହୁଛ?
ବା
ବହିକି ପଢ଼ିକି କହୁନ କାହିଁକି ପ୍ରଶ୍ନ?
ସାର୍, 12,000 ଟଙ୍କା ବା।
କୋଉଠି 12,000 ଟଙ୍କାରେ 2 ପଇସା ପାଇବ ସୁଧ?
ବର୍ଷ ସାରା।
12,000 ଟଙ୍କା ସେ ଲେଖିଛି କ'ଣ ବୋଲିକି ପଢ଼।
2 ପଇସା।
12,000 କରଜ କରି ଟଙ୍କା ପ୍ରତି
2 ପଇସାଟା କ'ଣ?
ମାସକରେ ଦୁଇ।
ହଁ,
ମାସକୁ 2 ପଇସାରେ।
ମାସକୁ 2 ପଇସା।
ପୁଣି କେତେ ଟଙ୍କାରେ? ପୁଣି ଦେଖିବା ଆଉ ଥରେ। ତମର ସବୁ ପ୍ରକାଣ୍ଡ ମୂର୍ଖ ଗୋଟେ ଗୋଟେ।
12,000 ଟଙ୍କା।
12,000।
ସୁଧ 12,000 ଟଙ୍କା।
ସାର୍, ମାସକୁ 2 ପଇସା।
ମାସକ 2 ପଇସାରେ ସୁଧ କରଜ।
କେତେ ଟଙ୍କାରେ 2 ପଇସା?
ଏକ ଟଙ୍କାରେ।
ହଁ, ସେୟା କହୁନ। ଏବେ କ୍ଲିଅର ହେଲା?
ଆଜ୍ଞା।
ଆଉ କେହି ତମକୁ ପଚାରିବେନି।
ନା, ପଚାରିବିନି।
ଏବେ କ୍ଲିଅର କଟ୍ ସେ କହିଦେଲା କ'ଣ? ତାମାନେ ଏବେ 2 ପଇସାଟା କ'ଣ କେମିତି ହବ? ଆଉ ଥରେ କହ।
ସାର୍, ଆଉ ଥରେ କହିବାକୁ।
ଆଉ 2 ପଇସାଟା କେତେ ଟଙ୍କାରେ 2 ପଇସା କହିବୁନି ନା?
ଏକ ଟଙ୍କାରେ ମାସକୁ 2 ପଇସା।
ହଁ, ତାହେଲେ 1 ଟଙ୍କାରେ ମାସକୁ 2 ପଇସା। ଏଠି ଦୁଇଟା ଜିନିଷ, ସମୟ, ଟଙ୍କା, ପୁଣି ସୁଧ, ତିନିଟା ଜିନିଷ ରହିଛି, ଦୁଇଟା ନୁହଁ। ତମେ ଗୋଟେ କହୁଛ, ଗୋଟେ ଛାଡ଼ି ଦଉଛ। 2 ପଇସା, 12,000 ଟଙ୍କାର 2 ପଇସା। କିଏ କହୁଛି ବର୍ଷକୁ 2 ପଇସା। କିରେ, କ୍ଲିଅର କଟ୍ ବା ଲେଖାଯାଇଛି। କ'ଣ ଲେଖାଯାଇଛି ଘରେ ଦେଖିଲ?
ମାସ।
ଟଙ୍କା ପ୍ରତି ମାସିକ 2 ପଇସା। ତାହେଲେ 1 ଟଙ୍କାରେ ମାସକୁ 2 ପଇସା। 100 ଟଙ୍କାରେ କେତେ?
ଟଙ୍କା ଲେଖା
ସବୁବେଳେ ଶତକଡ଼ା 100 ଟଙ୍କା।
100 ଟଙ୍କାରେ 200 ପଇସା।
100 ଟଙ୍କାରେ ମାସକୁ କେତେ ହବ? 2 ଗୁଣନ 100, 200 ପଇସା।
200।
ମାସକୁ ସିନା ବାହାରିବ। 200 ପଇସା ହେଉଛି 2 ଟଙ୍କା।
ଆଜ୍ଞା।
ମାସକୁ ବାହାରିଗଲା। ତମର ମାସକୁ ଦରକାର କି?
ନା।
ନାଇଁ ସାର୍।
କେତେ ଦରକାର?
ବର୍ଷ।
ବର୍ଷ।
ହଁ, ବର୍ଷକୁ। ତାହେଲେ 100 ଟଙ୍କାରେ ମାସକୁ ହେଲା 2 ଟଙ୍କା।
ସାର୍, 24 ଟଙ୍କା।
ବାସ୍, 100 ଟଙ୍କାରେ ବାର୍ଷିକ
24।
2 ଗୁଣନ 12, 24 ଟଙ୍କା। ତାହେଲେ ୟା ଦ୍ୱାରା ତାର ଲାଭ ହେଲା ନା କ୍ଷତି ହେଲା ରେ?
ସାର୍, ଲାଭ ହେଲା।
କେତେ ଲାଭ ହେଲା?
24।
24 ଟଙ୍କା।
କେମିତି 24 ଟଙ୍କା? ତାହେଲେ ବ୍ୟାଙ୍କ ବାଲା ତାକୁ କ'ଣ ମାଗଣା ବନ୍ଧୁବାନ୍ଧବ ତାର?
ନା ସାର୍, ବ୍ୟାଙ୍କ ବାଲା ନେଲେ 24 ଟଙ୍କା।
କାହିଁକି ବ୍ୟାଙ୍କ ବାଲା 24 ଟଙ୍କା ନେବେ? ସେ ବ୍ୟାଙ୍କ ବାଲା କେତେ ନିଆ ହେଇଛି ଆଗ ଲେଖା ହେଇଛି।
2 ପଇସା।
ବ୍ୟାଙ୍କ ବାଲା ତାର 100 ଟଙ୍କାରେ ସୁଧ ହାର କେତେ? ବ୍ୟାଙ୍କ ବାଲା ତାଠୁ କେତେ ଟଙ୍କା ନେବେ 100 ଟଙ୍କାରେ?
100 ଟଙ୍କାରେ 200 ପଇସା।
ମୁଣ୍ଡ ଗଞ୍ଜି।
2 ଟଙ୍କା 2 ପଇସା।
ସାର୍, 2 ଟଙ୍କା।
ଆରେ ତମେ ପ୍ରଶ୍ନଟା ମୂଳରୁ ଦେଖୁନ। ରସାନନ୍ଦ ବ୍ୟାଙ୍କରୁ ଯେତେବେଳେ ଟଙ୍କା ଆଣିଲା, ବ୍ୟାଙ୍କରେ କେତେ ଟଙ୍କା, କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେବ ସେଟା ଦିଆଯାଇନି ଏଇ ପ୍ରଶ୍ନରେ?
ଆଜ୍ଞା।
10% ବା।
12.5।
କୋଉଠି 10% ଲେଖା ହେଇଛି? ଭଲିକି ଦେଖ।
10%।
10.5।
10.5%।
10.5। ତାହେଲେ ବ୍ୟାଙ୍କ ବାଲା ନେବେ 10 ଟଙ୍କା କେତେ? 50 ପଇସା।
50 ପଇସା।
ସିଏ କିନ୍ତୁ ଆଦାୟ କରିବ କେତେ? ସିଏ ଆଦାୟ କରିବ କେତେ?
2 ପଇସା।
2 ପଇସାରେ ବା କେତେ ବାହାର କରି ରଖିଥିଲେ?
2 ଟଙ୍କା।
24, 24।
24 ଟଙ୍କା।
2 ଟଙ୍କା, 2 ଟଙ୍କା।
କ'ଣ ପାଇଁ 2 ଟଙ୍କା? ଟଙ୍କା କରେ 2 ଟଙ୍କା।
ଆଜ୍ଞା।
100 ଟଙ୍କାରେ ମାସକୁ 2 ଟଙ୍କା, ବର୍ଷକୁ ବେଶ।
ହଁ। 24 ଟଙ୍କା।
ତାହେଲେ ଏଇଟା ତାର ଆଦାୟ, ଯୋଉ ସୁଧ ଲଗେଇଲା ସେଇଟା ସିଏ ଆଦାୟ କରିବ, 24 ଟଙ୍କା ଆଦାୟ କରିବ।
2 ଟଙ୍କା
କରଜ ଦେଇଛି ନା, 24 ଟଙ୍କା ମାସକୁ ଏ ବର୍ଷକୁ ପାଇବ।
ଚିନୁ
ବ୍ୟାଙ୍କ ନେବ କେତେ?
2 ଟଙ୍କା।
ଫେର ବ୍ୟାଙ୍କ 2 ଟଙ୍କା କହୁଛ।
10.5% ବ୍ୟାଙ୍କ।
ସାର୍ ଇଏ
10.5। ତାହେଲେ ତା ଲାଭ କେତେ ହବ?
ସାର୍, ତା ଲାଭ।
ଆଗେ ଭାବ ଲାଭ।
10.5 ମାଇନସ୍ 24।
ହଁ, 10.5ରୁ 24 ମାଇନସ୍ କରିଦିଅ, କେତେ ଲାଭ କେତେ ହବ ତାର? ଲାଭ କେତେ ହବ ଏଥିରେ? ଲାଭ ନା କ୍ଷତି ହବ ତାର ଆଗେ କହିଲ।
କ୍ଷତି।
କାହିଁକି କ୍ଷତି?
ଲାଭ ହବ।
ଲାଭ
ତୋ ଭଳିଆ ମୂର୍ଖ ଯିଏ ହେଇଥିବ କହିବ କ୍ଷତି ହବ। କିଏ ବ୍ୟାଙ୍କକୁ ଦେବ 10 ଟଙ୍କା 50, ଲୋକଙ୍କ ଠାରୁ ପାଇବ ସେ 24 ଟଙ୍କା, କ୍ଷତି ହେଇଗଲା ତାର।
ନା ସାର୍, ଆହୁରି 14 14 ନା 13, 13.50 ପଇସା ଆହୁରି ତା ଲାଭ ହେଇଗଲା।
ସାର୍, 8 ଟଙ୍କା ଲାଭ, 8 ଟଙ୍କା ଲାଭ।
ଭୁଲ, ସେ ଠିକ କହୁଛି। ତାହେଲେ ଲାଭ କେତେ?
13।
13.50 ଟଙ୍କା ତାର ଆହୁରି ଲାଭ ହଉଛି।
କେମିତି ବାହାରିଲା ଲାଭ ସମାନ?
ଲାଭ ସାର୍ 24 ଟଙ୍କା ମାଇନସ୍ 10, 10 10.50 ପଇସା।
24 ଟଙ୍କା ମାଇନସ୍ 10 ଟଙ୍କା 50। ସିଧା 24ରୁ 10 ମାଇନସ୍ କରିଦେଲେ 13, ପୁଣି 50, ବାସ୍ 13 ଟଙ୍କା 50 ପଇସା, 13.5 ଟଙ୍କା ବା 13 ଟଙ୍କା 50 ପଇସା ଲାଭ ହେଲା।
13.50। 13।
ଏବେ ଏଇଟା ସିନା ଶତକଡ଼ା ଲାଭ ବାହାରିଗଲା, କିନ୍ତୁ ତମକୁ ବାହାର କରିବାକୁ ପଡ଼ିବ ପୁରା ସୁଧଟା କେତେ, କାରଣ ମୂଳଧନ ତାର 100 ଟଙ୍କା ନୁହଁ ନା, କେତେ ଟଙ୍କା ସେ ବ୍ୟାଙ୍କରୁ ଆଣିଛି?
ସାର୍, 12,000।
ବ୍ୟାଙ୍କରୁ କ'ଣ ସେ 100 ଟଙ୍କା ଆଣିଛି?
ନାଇଁ ସାର୍,
ହଁ, 12,000 ଟଙ୍କା।
ବାସ୍, ଏଇଟା ତମେ ଶତକଡ଼ା ବାହାର କଲ, ପୁରା ଯୋଉ ବ୍ୟାଙ୍କରୁ ଆଣିଛି
12,000।
ମଙ୍ଗୁଳି ମାଙ୍ଗଲେ ଖାଲି।
12,000 ଟଙ୍କା।
ଏ ବଳିଆ।
ପାଟି ମୁଣ୍ଡ କରିନି, ପୁରା 12,000 ଟଙ୍କାର ସୁଧ ବାହାର କରିବାକୁ ପଡ଼ିବ, ସେତିକିଟା ତାର ଲାଭ।
ମାଙ୍ଗିଲି। ହଳଦୀ ହଳଦୀ।
ତାହେଲେ ସୁଧ ସୂତ୍ର ପକେଇ ଦିଅ, PTR by 100। P କେତେ?
ଇ ହେଲା।
12,000।
ପି ହେଲା 12,000।
ଭିଡ଼ିଓ ପହଞ୍ଚ ହେଇଯାଇଛି।
ଗୋଟେ କଲ୍ ପଳେଇଆଇଲା,
କଣ ହବ ଏଇନା?
ଏଇଟା ଏଠିକି ପଳେଇବ ପୁଣି।